ଯେ ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ ବିଭିନ୍ନ ଡିସିପ୍ଲିନରେ ଦିଆହେଉଛି। ଆଜି 22ଟା ଡିସିପ୍ଲିନରେ ଦିଆହେଉଛି, ଚାରିଟା କ୍ୟାଟେଗୋରୀରେ। ଯେଉଁମାନେ ଓଡ଼ିଶାରେ ଅଲରେଡ଼ି ମାନେ ଉତ୍କର୍ଷତା ଆଣିଛନ୍ତି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ତାଙ୍କୁ ଆମେ ଆଜି ରେକଗ୍ନାଇଜ୍ କରୁଛୁ। ଜୁରି କମିଟିର ଚେୟାରମ୍ୟାନ୍ ମୁଁ ଥିଲି। ଆମେ ଆସୋସିଏସନରୁ ସବୁଗୁଡ଼ା ନମିନେସନ୍ ମଗେଇଥିଲୁ। ତା ଭିତରୁ ଆମେ ସମସ୍ତେ, ଆମେ ନଅ ଜଣ ଜୁରି ମେମ୍ବର ଥିଲୁ, ବିଭିନ୍ନ ଏକ୍ସପର୍ଟ ମାନେ ଥିଲେ। ତେଣୁ ଆମର ତାଙ୍କ ଭିତରେ ଆମେ ଡିସ୍କସନ୍ କରିକି କନସେନସସ୍ ଗୁଡ଼ା ଆଣିକି ସହମତ ହିସାବରେ ପ୍ରପର ଟ୍ରାନ୍ସପାରେନ୍ସିରେ ଆମେ ସିଲେକ୍ଟ କଲୁ ଏବଂ ଆଜି ସର୍ବସମ୍ମୁଖରେ ସେ ଆୱାର୍ଡ ଦିଆଗଲା। ନିଶ୍ଚିତ ଭାବରେ ଆଗକୁ ଏ ଆଇକନିକ୍ ଟ୍ରାନ୍ସଫର୍ମେସନ୍ ଯେଉଁ ସଂସ୍ଥା, ତାର ପ୍ଲାନ୍ ଅଛି ବିଭିନ୍ନ ଯେଉଁ ବ୍ଲକରେ ଯାଇକି ଯେଉଁ ଟ୍ୟାଲେଣ୍ଟ, ଲୁକ୍କାୟିତ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ସ୍ପଟ୍ କରିବେ ଏବଂ ତାଙ୍କୁ ପ୍ରମୋଟ କରିବେ ବହୁତ ମାନେ କୋଚିଂ ଇଏରେ, ଅଦରୱାଇଜ ଫାଇନାନ୍ସିଆଲି ମଧ୍ୟ ତାଙ୍କୁ ଆଣିକି ଯେମିତି ସେମାନେ ଲୋକଲୋଚନକୁ ଆସିପାରିବେ ଏବଂ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଖେଳିପାରିବେ। ଏଇଟା ହେଲା ମୂଳ ଲକ୍ଷ୍ୟ। ତା ପାଇଁ ଏଇଟା ହେଲା ପ୍ରଥମ ପ୍ରୟାସ। ଆଗ ଏ ପ୍ରୟାସ ଆଗରୁ ଜାରି ରହିବ। ପୁରା ଟ୍ରାନ୍ସପରେନ୍ସି ସହିତ, ପୁରା କନସେନସସ୍ ସହିତ ଏ ଆୱାର୍ଡ ଆଜି ଦିଆଯାଉଛି। ତେଣୁ ଆମେ ସମସ୍ତେ ଖୁସି ଯେ ଆଜି ଗୋଟେ ଏଇଭଳିଆ ମାନେ ସଂସ୍ଥା ତରଫରୁ ଏଇଭଳିଆ ଗୋଟେ ଆୱାର୍ଡ ସେରିମନି ଆରମ୍ଭ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଏହାର ପରିଣାମ ଭଲ ହେବ।
ଜଣେ ମହିଳା ଭାବେ ଯଦି ଆମେ ସବୁବେଳେ ଭାବୁ ପୁରୁଷ ନାରୀ ସବୁବେଳେ ସମାନ, ଆମେ କହୁ ସବୁବେଳେ କଥାରେ ଯେ ପୁରୁଷ ବି ନାରୀ ସହିତ ସମାନ, କିନ୍ତୁ ସତରେ ସେଇଆ ହୁଏନି। ବହୁତ କ୍ଷେତ୍ରରେ ଦେଖାଇଛି ଏବଂ କ୍ରୀଡ଼ା ଜଗତରେ ପ୍ରଥମେ ତ ମହିଳାମାନଙ୍କୁ ସୁଯୋଗ ମଧ୍ୟ ଦିଆଯାଉନଥିଲା। ଆଉ ମୁଁ ଯେତେବେଳେ ସ୍ପୋର୍ଟସ କରୁଥିଲି, ସେତେବେଳେ ଏଇଟା ବହୁତ ବଡ଼ କଥା ଥିଲା, କାହିଁକି ନା ବହୁତ ଜଣ ଆସି ଆମ ଘରେ ମଧ୍ୟ ମୋ ପ୍ୟାରେଣ୍ଟସକୁ କହୁଥିଲେ ଯେ ସ୍ପୋର୍ଟସ କାହିଁକି କରଉଛ? କିନ୍ତୁ ଏବେ ଯେତେବେଳେ ସେଇମାନେ ଆଜି ମୋତେ କଂଗ୍ରାଚୁଲେସନ ଜଣାଉଛନ୍ତି, ମୋ ନାଁ ପେପରରେ ବାହାରିଲେ ସେମାନେ ଖୁସି ହୁଅନ୍ତି, ମୋତେ ବି ବହୁତ ଖୁସି ଲାଗେ। ମୁଁ ସବୁବେଳେ ଭାବେ ଯେ ସବୁ କଠିନ ପରିଶ୍ରମ କଲେ ନିଶ୍ଚୟ ଫଳ ଭଗବାନ ଦେବେ। ଆପଣ ଫଳ ପ୍ରତି କେବେ ଆଶା କରିବେନି, ସକ୍ସେସ୍ ନିଜେ ଆପଣ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ।
ସ୍ପୋର୍ଟସ ମାନେ ଦେଖ, ଫିଟନେସ୍ ଆଉ ସ୍ପୋର୍ଟସ ଏଇଟା ଆମର ହେଲା ପ୍ୟାସନ୍। କାରଣ ଆମେ ଦେଖିଲୁ ବହୁତ ପ୍ରତି ମାନେ ଯେଉଁମାନେ ଖେଳୁଛନ୍ତି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳୁଛନ୍ତି, ଯେଉଁମାନେ ଖେଳି ଦେଉଛନ୍ତି ତାଙ୍କୁ ଜବ୍ ମିଳିଯାଉଛି, ଯେଉଁମାନେ ନ ଖେଳି ପାଇପାରୁଛନ୍ତି ତାଙ୍କୁ ଜବ୍ ମିଳୁଛି। ତା ପାଇଁ ବି ଆମେ ପ୍ଲାନିଂ କରୁଛୁ, ଆଗାମୀ ଦିନ ଆମ ନିଜର ପୋର୍ଟାଲ ହେବ। ଯେମିତି naukri.com ଅଛି, ସେମିତି ଆଇକନ୍ର ଗୋଟେ ପୋର୍ଟାଲ ହେବ। ଯେଉଁମାନେ ଖେଳାଳିମାନଙ୍କୁ ତାଙ୍କ ପୋର୍ଟାଲ ରଖିବୁ, ଯେତେ ସ୍କୁଲ, କଲେଜ, ସ୍ପୋର୍ଟସ ଆକ୍ସିଡେଣ୍ଟ ଇଣ୍ଡଷ୍ଟ୍ରି ଅଛି, ତା ସାଙ୍ଗେ ଟାଇଅପ୍ କରିବୁ। ଲୋକ ତା ପ୍ୟାସନ୍ ହିସାବରେ କାମ କରୁ। ଯଦି ସେ ପ୍ୟାସନ୍, ମୁଁ ଫୁଟବଲ ଖେଳିଛି, ଯଦି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିନି, ମୁଁ ଯଦି ମୋତେ କୋଚ୍ ଟ୍ରେନର ମିଳିଯିବ, ମୋତେ ଆହୁରି ଟ୍ରେନିଂ ଦେଇ ଆହୁରି ଅପଡେଟ୍ କରି ଭଲ ପ୍ରତିଭାଶାଳୀ ଲୋକଙ୍କୁ ମୁଁ କରେଇବି। ଯୁବପିଢ଼ି ପାଇଁ ବହୁତ ଲାଭଦାୟକ। ଆଗରୁ ସେଭଳିଆ ମାନେ ଗ୍ରାସରୁଟ୍ ଲେବୁଲରେ, ପଞ୍ଚାୟତ ଲେବୁଲରେ କେହି କରୁନଥିଲେ। ଏବେ ପଞ୍ଚାୟତ ଲେବୁଲରେ ଆମେ କରିବୁ। ମିନିଷ୍ଟ୍ରି ସାଙ୍ଗେ ଟାଇଅପ୍ ହେଇଛି, ସ୍ପୋର୍ଟସ ସେକ୍ଟର ସ୍କିଲ୍ ଟାଇଅପ୍ ଆମର ହେଇଛି, ଯାହାଦ୍ୱାରା ଆମେ ମାନେ ଟ୍ରେନିଂ ଅଫ୍ the ଟ୍ରେନର ଯେଉଁ କୋଚେସ୍, ସେ ମୋର୍ ଆଣ୍ଡ ମୋର୍ ବନେଇବ। ଏବେ ଭିଜନ୍ ଅଛି ଆମର, ଗୋଟେ ବର୍ଷ ଭିତରେ ଆମର ଯେଉଁ ଫାଉଣ୍ଡେସନ୍ ହେଲା, 1000 ଫିଟନେସ୍ ଆଉ ୟୋଗା ଟ୍ରେନର ବନେଇବୁ।